ଉପମୁଖ୍ୟମନ୍ତ୍ରୀ ଓ ଲେଡି ଆଇପିଏସ୍ ଅଫିସରଙ୍କ ମଧ୍ୟରେ ଯୁକ୍ତିତର୍କ, ଭିଡିଓ ଭାଇରାଲ। ନେତା କହିଲେ ମୁଁ ଉପମୁଖ୍ୟମନ୍ତ୍ରୀ, ଅଫିସର କହିଲେ ମୁଁ ଚିହ୍ନିନି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଓ କର୍ମାଲାର ଏସ୍ଡିପିଓ ଅଞ୍ଜଲି କୃଷ୍ଣାଙ୍କ ମଧ୍ୟରେ ହୋଇଥିବା ଏପରି ଉତ୍ତେଜନାପୂର୍ଣ୍ଣ ଫୋନ୍ ଏବଂ ଭିଡିଓ କଲ୍ ଏବେ ଦେଶରେ ଚର୍ଚ୍ଚା। ମହାରାଷ୍ଟ୍ର ସୋଲାପୁରର କୁର୍ଡୁ ଗାଁରେ ରାସ୍ତା ନିର୍ମାଣ ପାଇଁ ବେଆଇନ ଭାବେ ମୋରମ ଖନନ ହେଉଥିବା ଅଭିଯୋଗ ପାଇ ଡିଏସ୍ପି ଅଞ୍ଜଳି କୃଷ୍ଣା ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ସ୍ଥାନୀୟ ଲୋକ ଏବଂ ପୋଲିସ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ହଠାତ୍ ଏନ୍ସିପିର ଜଣେ କାର୍ଯ୍ୟକର୍ତ୍ତା ସିଧାସଳଖ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଫୋନ୍ କରି ଏସ୍ଡିପିଓ ଆଇପିଏସ୍ ଅଞ୍ଜଳି କୃଷ୍ଣାଙ୍କୁ ଫୋନ୍ ଧରାଇ ଦେଇଥିଲେ। ହଠାତ୍ ଅଞ୍ଜଳି କୃଷ୍ଣା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସ୍ୱର ଜାଣିପାରିନଥିଲେ। ଅଜିତ ପାୱାର ନିଜର ପରିଚୟ ଦେଇ ଆକ୍ସନ ବନ୍ଦ କରିବାକୁ କହିଥିଲେ। କିନ୍ତୁ ଡେପୁଟି ସିଏମ୍ଙ୍କ କଥା ନ ଶୁଣି ଆଇପିଏସ୍ ଅଫିସର କହିଥିଲେ, ମୋ ନମ୍ବରକୁ ଫୋନ୍ କରନ୍ତୁ। ଏହାର ଜବାବ ଶୁଣି ଅଜିତ ପାୱାର ରାଗି ଯାଇଥିଲେ। କାମ ବନ୍ଦ କର, ତୁମ ଉପରେ ଆକ୍ସନ ନେବି।
मुंबई का माहौल एकदम खराब हुआ है, उसको अपने को प्राधान्य देना है। मेरा नाम बताओ उनको। और उनको छोड़ दो।
सर वो मुझे आप एक काम कीजिए, आप मुझे मेरे फोन में मतलब डायरेक्ट कॉल कीजिए ना।
एक मिनट, एक मिनट, मैं तेरे ऊपर एक्शन लूंगा। अभी मैं खुद आपके साथ बोल रहा हूँ कि आप मुझे डायरेक्ट कॉल बताती हो।
सर, मुझे कैसे पता है आप सर सर समझ रही है सर, जो आप बोल रही है समझ रही है, पर मुझे हाँ।
मुझे समझ में नहीं आता। एक मिनट, सुनो सुनो सुनो। तुझे मुझे देखना है ना, तेरा नंबर दे दो या व्हाट्सएप कॉल करो।
ठीक है सर।
मैं यहाँ से
ଏତେ ସାହସ ଅଛି ତୁମର? ନମ୍ବର ଦିଅ, ଭିଡିଓ କଲ୍ କରୁଛି। ଭିଡିଓ କଲ୍ରେ ଚିହ୍ନିବ ତ ମୁଁ କିଏ? ଏହାପରେ ଅଜିତ ପାୱାର ଅଫିସରଙ୍କ ନମ୍ବର ନେଇ ସିଧାସଳଖ ତାଙ୍କ ଫୋନ୍ରେ ଭିଡିଓ କଲ୍ ମାଧ୍ୟମରେ କଥା ହୋଇଥିଲେ। ଭିଡିଓ କଲ୍ ସମୟରେ ଅଜିତ ପାୱାର ଅଫିସରଙ୍କୁ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ଏବଂ ତହସିଲଦାରଙ୍କ ସହ କଥା ହେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଅଜିତ ପାୱାରଙ୍କ କଥା କହିବାର ଢଙ୍ଗକୁ ନେଇ ସମସ୍ତେ ପ୍ରଶ୍ନ କରିଛନ୍ତି। ଏହି ମାମଲାରେ ଘଟଣାସ୍ଥଳରେ ଉପସ୍ଥିତ ଏନ୍ସିପିର କିଛି କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ସରକାରୀ କାମରେ ବାଧା ସୃଷ୍ଟି କରିବା ଅଭିଯୋଗରେ ସୋଲାପୁରର ମାଢ଼ା ତହସିଲର କୁରୁଡୁୱାଡ଼ି ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ଏହି ମହିଳା ଅଫିସରଙ୍କ ଘର ବାସ୍ତବରେ କେରଳରେ। ତାଙ୍କର ନିକଟରେ ମହାରାଷ୍ଟ୍ରରେ ପୋଷ୍ଟିଂ ହୋଇଛି। ସେପଟେ ଏହି ଘଟଣାରେ ଉପମୁଖ୍ୟମନ୍ତ୍ରୀ ସମାଲୋଚିତ ହେବା ପରେ ନିଜେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ସଫେଇ ଦେଇଛନ୍ତି। ସେ କହିଛନ୍ତି, କେବଳ ଉତ୍ତେଜନା ହ୍ରାସ କରିବାକୁ ମୁଁ ଚେଷ୍ଟା କରୁଥିଲି।
नहीं, 9447267758 ना?
सर, एक और बार बता दीजिए तो मैं करेंगे, उसमें कुछ दिक्कत नहीं है, हम भी रिकॉर्डिंग करेंगे ना।
नाइन डबल फोर, सुनो सुनो सुनो।
हाँ, yes sir, yes sir.
9447267758।
Yes sir, yes sir.
ଆଇନ ପ୍ରବର୍ତ୍ତନକାରୀଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବାର ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।